ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରିଷିର ତୃତୀୟତମ ବାର୍ଥଡେ। ସୋ ଆପଣମାନେ ଦେଖୁଥିବେ କି ଥାର୍ଡ଼ ବାର୍ଥଡେରେ କେଉଁ ଭଳିଆ ସେଲିବ୍ରେସନ୍ ହେଉଛି। ହାଲକା ସେ ଆଣ୍ଡ ସିମ୍ପଲି ସେଲିବ୍ରେସନ୍ ହେଉଛି, ଯେଉଁଟାକି ମୋ ରିଷିର ଅଜାଙ୍କ ଘରେ। ଫାଷ୍ଟ ରିଷିର ମାମା ଆସିଲେ, ତାପରେ ରିଷିର ମାଉସୀ ଆସିଲେ, ତାପରେ ରିଷିର ଦାଦା ଆସିବେ। ବର୍ତ୍ତମାନ ଦେଖନ୍ତୁ ଏ ବାର୍ଥଡେ ସେଲିବ୍ରେସନ୍ କେଉଁ ଭଳିଆ ସେଲିବ୍ରେସନ୍ କରାହେଉଛି ଏବଂ ମୋର ପ୍ରିୟ ଶାଳୀ ମଧ୍ୟ କେଉଁ ଭଳିଆ ସାହାଯ୍ୟ କରୁଛି, ଆପଣମାନେ ଦେଖିପାରୁଥିବେ। ଯା। ତ ଫାଇନାଲି ସନ୍ଧ୍ୟା ଟାଇମ୍ ଆସିଗଲା। ପ୍ରାୟ ଡେକୋରେସନ୍ ପୁରା ସରିଗଲା, ବଟ୍ ଏଥର ସିମ୍ପଲି କରାହେଇଛି। ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଯେ ରିଷିର ଥାର୍ଡ଼ ବାର୍ଥଡେରେ କେଉଁ ଭଳିଆ ସେ ପାଠ ପଢ଼ୁଛି, ଦେଖି ନିଅନ୍ତୁ।
ହଁ, ମାନେ ଏଇଟା କ'ଣ? ଏଇଟା ଭେରି ଗୁଡ୍। ଏଇଟା ହ୍ୟାପି ବାର୍ଥଡେ ରିଷି। ଏ ଦେଖେ ରିଷି, ହ୍ୟାପି ବାର୍ଥଡେ ରିଷି। ଟ୍ୟୁସନ୍ ଯିବୁ ତୁ? କେକ୍ କାଟିବୁ ପୁରା। ହେଲା, ସିପୁ ଦାଦା କେକ୍ କାଟିଦବ। ହେଲା ତ, କେକ୍ କୋଉଠି ଜାଣିଛୁ ନା? ଆଜି କାହାର ବାର୍ଥଡେ? ରିଷି ପାଇଁ ସମସ୍ତେ ତାଳି ମାରିଦିଅ। Very good. ଆଜି
ଏଇ ସମସ୍ତ ହେଉଛନ୍ତି ରିଷିର ଯେଉଁଟାକି ଚାଇଲ୍ଡହୁଡ଼ ଫ୍ରେଣ୍ଡସ୍ ମାନେ। ବର୍ତ୍ତମାନ ରିଷିର ମାମି ରେଡ଼ି ହେଇଗଲେଣି, ଆଉ ସମସ୍ତେ ରେଡ଼ି ହେଇଗଲେ। ଆସନ୍ତୁ ଗୋଟେ କ୍ଲିକ୍ ନେଇଯିବା। ଛୋଟ ପିଲାମାନେ ଏମାନେ, ଏଇ ଫଟୋଟା ହିଁ ବହୁତ ବର୍ଷ ପରେ କାମକୁ ଦେବ, ଯେଉଁଟାକି ସେମାନେ ଛୋଟ ଥିଲେ, ଯାହା ବଡ଼ ହେଲା ପରେ ଦେଖିବେ ଯେ ଛୋଟ ପିଲାବେଳେ ଆମେ ଏମିତି ଥିବୁ। ତ ଆସନ୍ତୁ, କେଉଁ ଭଳି ବାର୍ଥଡେ ସେଲିବ୍ରେସନ୍ କରୁଛେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
କେ ପିନ୍ଧିବ ନାଇଁ କି? ଅଟୋ କେନ୍ତା ଆସିବ ଦେଖିବ, ଭିଡ଼ିଓ ବନାଇବ ନାଇଁ କି?
ତାଳି ମାର ରେ, ତାଳି ମାର, ତାଳି ମାର। Happy birthday. ହଁ।
ଥାଉ ଥାଉ ଥାଉ।
ରିଷି।
ତୁ କୁଆଡ଼େ ଯାଇଥିଲୁ? ଆଜି ତୋର ବାର୍ଥଡେ ପରା। ଏ ପ୍ରିୟାଂଶୀ।
ତ ଶେଷରେ ରିଷି ପାଇଁ ଗୋଟେ ଛୋଟିଆ ମୋ ତରଫରୁ ଏବଂ ତା ମାମା ତରଫରୁ ଗୋଟେ ଗିଫ୍ଟ ଥିଲା, ଯେଉଁଟାକି ମିନି ଲ୍ୟାପଟପ୍ ଥିଲା, ଯେଉଁଟାକି ଛୋଟ ପିଲାମାନଙ୍କୁ ବର୍ତ୍ତମାନ ଟ୍ରେନିଂ ଚାଲିଛି, ଛୋଟ ପିଲାମାନଙ୍କୁ ବହୁତ କିଛି ଶିଖେଇବାରେ ସାହାଯ୍ୟ କରେ।